ପାଠ ପଢ଼ି ବେକାର ଥିଲେ ଛଅ ଜଣ ଯୁବକ। କିଏ ଚାଷ କରୁଥିଲେ ତ କିଏ ଘରେ ବେକାର ବୁଲୁଥିଲେ। ପାଖରେ ନଥିଲା ଅର୍ଥ। ଲକଡାଉନ ଦେଲା ମନୋବଳ। ବନରାଜ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହେଲେ ଛଅ ଜଣ ସାଙ୍ଗ। ବାଲେଶ୍ୱର ଜିଲ୍ଲା ରୂପସାରୁ ଦେଖନ୍ତୁ ଏହି ରିପୋର୍ଟ। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଦୁଇ ପଇସା ରୋଜଗାର କରିବାର ଆଶା ନେଇ ସ୍ୱଳ୍ପ ପୁଞ୍ଜିରେ ଆରମ୍ଭ କଲେ ବନରାଜ କୁକୁଡ଼ା ଚାଷ।
ମୃତ୍ୟୁଞ୍ଜୟ ବେହେରା, ପିତା ନିରଞ୍ଜନ ବେହେରା, ଘର ରୂପସା ସାମିଲ ହସନପୁର।
ଏଇ କୁକୁଡ଼ା ଚାଷ ପାଇଁ କାହିଁକି ଆପଣଙ୍କ ଚିନ୍ତା ଆସିଲା?
କୁକୁଡ଼ା ଚାଷ ପାଇଁ ଚିନ୍ତା ଆସିଲା, ଆମର ପାଠଶାଠ ପଢ଼ିକି ବେକାର ହେଇ ମାନେ ବେରୋଜଗାର ହେଇ ବୁଲୁଥିଲେ ଆମେ। ଲକଡାଉନ୍ ସମୟରେ ଯାହାକି ମାନେ ପାଖରେ ପାଞ୍ଚଟି ପଇସା ନଥିଲା ଖର୍ଚ୍ଚ କରିବା ପାଇଁ, ମନକୁ ଗୋଟେ ଚିନ୍ତାଧାରା ଆସିଲା ଯେ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେବୁ, ନିଜ ପ୍ରଣାଳୀ ଆମେ ବାହାର କରିବୁ, ଯାହାକି ଆମେ କାହାରି ଉପରେ ନିର୍ଭରଶୀଳ ହେବୁ ନାହିଁ। ମୁଁ ଏମିତିକା ଦିନେ ଆମର ଏଇଠି ବଙ୍ଗାଳଡାହି ବୋଲି ଗୋଟେ ଜାଗା ଅଛି, ମୁଁ ଯାଇଥିଲି ଆମର ଚିକେନ୍ ଆଣିବା ପାଇଁ। ମୁଁ ଦେଖିଲି ସେ ଲୋକ ବି ବହୁତ ଗରିବ ଲୋକ, ଝୁଟମିଲ କାମ କରି ସେ ସ୍ୱଳ୍ପ ରୋଜଗାରରେ ସେ ଗୋଟେ ଏଇଭଳିଆ ଫାର୍ମ ଚଲେଇଛି। ତା କତିରୁ ପରାମର୍ଶ ନେଲି, ସେ କହିଲେ ହଁ ଭଲ ସଂସ୍ଥା, ଚଲେଇ ପାରିନେ ଠିକ୍ ରହିଗଲା। ତାପରେ ସେଇଠୁ ଆସିକି ଆମେ ବସା ଉଠା କରି 5-6 ଜଣ ପିଲା ଆମେ ଗୋଟେ କଥା ହେଲେ ଯେ ଆମେ ଯଦି ଜଣେ ତ ଏହାକୁ ପାରିବନି, ଏତେ ଅର୍ଥ ବଳ ନାହିଁ, ଯଦି ଆମେ 6 ଜଣ ମାନେ 6ଟା ବଳ ମିଶିଯିବ ଗୋଟେ ମଜବୁତ ବଳ ହେବ। କିଛି ପୁଞ୍ଜି ଲଗେଇକି ଆଗେ ଡିସେମ୍ବର 12 ତାରିଖରେ ଆମେ ମାନେ ଅନୁକୂଳ ଆରମ୍ଭ କଲେ।
ଛଅ ଜଣ ସାଙ୍ଗ 2,50,000 ପୁଞ୍ଜି ଲଗାଇ ଏବେ ମାସକୁ 4000 ଟଙ୍କା ଆୟ କରୁଛନ୍ତି। 800 କୁକୁଡ଼ା ଛୁଆକୁ ନେଇ 4 ମାସ ତଳେ ଆରମ୍ଭ କରିଥିଲେ ନିଜ ଲକ୍ଷ୍ୟ। କୁକୁଡ଼ା ଚାଷକୁ ନେଇ ଏବେ ଲକ୍ଷ୍ୟ ରହିଛି ଅଧିକ ରୋଜଗାର, ହେଲେ ନାହିଁ ପୁଞ୍ଜି ବିନିଯୋଗ ପାଇଁ ଅର୍ଥ। ଏ ଦିଗରେ ସରକାର ଯଦି କିଛି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବେ, ବେଶ୍ ଖୁସିରେ ଚଳିପାରିବେ ନିଜ ପରିବାର ବୋଲି ପ୍ରକାଶ କରିଛନ୍ତି।
ନିରଞ୍ଜନ ପରିଡ଼ା, ବାପା ଗଙ୍ଗାଧର ପରିଡ଼ା, ଘର ରୂପସା।
ଆଚ୍ଛା, ଏଇ ଯେଉଁ ଆପଣ କୁକୁଡ଼ା ଚାଷ କରୁଛନ୍ତି, କାହିଁକି ଆପଣଙ୍କ ଚିନ୍ତା ଆସିଲା ଏ କାମ କରିବା ପାଇଁ?
ଏଇ ଯେ ଲକଡାଉନରେ ଘରେ ବସିଲେ ଆମେ, ରୋଜଗାର କିଛି ନାହିଁ, ଆଉ ମାଇଣ୍ଡ ଭିତରେ ଚିନ୍ତାଧାରା ପଶିଲା ଯେ ଗୋଟେ କିଛି ସଂସ୍ଥା କରିବା। ସଂସ୍ଥା କଲେ କରିବା ମନ ଭିତରେ ଭାବିଲେ ଯେ ଦିନେ କୁକୁଡ଼ା କିଣିବା ପାଇଁ ଯାଇଥିଲେ, କୁକୁଡ଼ା 200 250 ଟଙ୍କା ନା କିଲୋ ନେଲେ ଲକଡାଉନର। ସେଇଠୁ ଚିନ୍ତାଧାରା ଆସିଲା ଯେ କୁକୁଡ଼ା ବେପାର କରିବା। କୁକୁଡ଼ା
ଆଗରୁ କ'ଣ କରୁଥିଲେ?
ଚାଷୀ ଛୁଆ ଆମେ, ଚାଷ କରେ, ବିଲ ଚାଷ କରେ।
ଏବେ କେତେ କୁକୁଡ଼ା ଅଛନ୍ତି ଆପଣ?
ବର୍ତ୍ତମାନ ପାଖରେ ଅଛି 800ରୁ 900 ଭିତରେ ହେବ।
କେତେ ଖର୍ଚ୍ଚ ହେଇଗଲା?
ଖର୍ଚ୍ଚ 2.5 ଲକ୍ଷ ପାଖାପାଖି ଖର୍ଚ୍ଚ କରିଦେଇ ସାରିଛୁ ଆମେ।
କେତେ ଦିନ ଧରି ଚାଲିଛି?
ଜାନୁଆରୀ 4ରୁ ଆରମ୍ଭ କରିଛୁ ଆମେ।
ଏବେ ସୁଦ୍ଧା କିଛି ଲାଭବାନ ହେଇଛନ୍ତି?
ଲାଭ ସେରକମ ବିଶେଷ କିଛି ହେଇନାହିଁ। ଲକଡାଉନରେ ମାନେ କିଛି ବାୟୁମଣ୍ଡଳ ଖରାପ ଯୋଗୁଁ କିଛି କୁକୁଡ଼ା ଆମର ନଷ୍ଟ ହେଇଗଲା। ଆଉ ଦାନା ତ ହୁ ହୁ କି ରେଟ୍ ବଢ଼ୁଛି। ଦାନା 1500 ଟଙ୍କାଠୁ ଆରମ୍ଭ କରିଥିଲେ, ବର୍ତ୍ତମାନ 1850 ଟଙ୍କା ଦାନା ଧରିଲାନି।
ଆମର ଛଅ ଜଣ ପାର୍ଟନର ଅଛୁ। ଛଅ ଜଣ ପାର୍ଟନର, ଜଣଙ୍କ ପିଛା 40,000 ଆମେ ଇନଭେଷ୍ଟ କରୁଛୁ। ଟୋଟାଲ୍ ଆମେ 2,40,000 ଇନଭେଷ୍ଟ କରୁଛୁ। ଇନଭେଷ୍ଟ କଲା ପରେ ଆମେ ମାସକୁ 5ରୁ 6 ହଜାର ଟଙ୍କା ଇନକମ୍ କରିପାରୁଛୁ। ଆମେ 6,000 କ'ଣ ଗୋଟେ ପରିବାର ପୋଷି ହେବ? ଏବେ ମାର୍କେଟ ସିଚୁଏସନ୍ ଯାହା ହେଲାନି, 6,000 ଗୋଟେ ପରିବାର ପୋଷିବା, ନିଜ ମେଣ୍ଟେନାନ୍ସ କରିବା ଅସମ୍ଭବ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ସରକାରୀ ସହାୟତା କିଛି ହେଲେ ଆମେ ଆଗକୁ ଯିବା ସହିତ ଆମେ ଆଉ 10 ଜଣଙ୍କୁ ଆମେ ଏନଗେଜ୍ କରିଦେଇପାରିବୁ। ସେଥିପାଇଁ ମୁଁ ସରକାରଙ୍କୁ କିଛି ସହାୟତା ଦେବା ପାଇଁ ଅନୁରୋଧ କରୁଛି।
ପଢ଼ାପଢ଼ି କେତେ କଣ?
ପଢ଼ା 12th pass plus hotel management। Lockdown ତ ସବୁକିଛି ଛଡ଼େଇ ନେଲା। ଦିନେ ଆମେ ବସିଥିଲୁ ଏମିତି ଭାଇମାନେ ସମସ୍ତେ ମିଶିକି, ତାପରେ ଏଇ ବୁଦ୍ଧିଟା ଆମେ ପାଇଲୁ।
ଆଚ୍ଛା, ଏଇ ବୁଦ୍ଧି କାହିଁକି ଆସିଲା?
ବୁଦ୍ଧି ଆସିଲା ଯେ ମାର୍କେଟ ସିଚୁଏସନ୍ ଯାହା ବି ହଉ, ମାଛ ମାଂସ ଆମିଷ ଜିନିଷର କେବେ ରହିବ ନାହିଁ ଯେ ବିକ୍ରି ହେବନି କି ପଚିଯିବ, ସରିଯିବ। ସେଥିପାଇଁ ଯେତେ ଯାହା ହେଇଗଲେ ବି ଆପଣ ବାହାଘରେ ଶାଦି ଘରେ ଯାହା ବି ହଉ, ମାଛ ମାଂସ ଛଡ଼ା ଆଉ କୌଣସି ଜିନିଷ ବରଂ ପଚିଯିବ, ଏ ଜିନିଷ କେବେ ବନ୍ଦ ହେବା ଚାନ୍ସ ନାହିଁ।
ତେଣୁ ଏଇଟା ହିଁ ଆଗକୁ ଡିମାଣ୍ଡ ହେବ ବୋଲି ଆପଣମାନେ ସିଦ୍ଧାନ୍ତ କଲେ?
ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।